କିପରି ଯୋଡ଼ିବେ ନୂଆ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ? ଯଦି ଆପଣ ରାସନ କାର୍ଡ଼ରେ ନୂଆ ପରିବାର ବା ପରିବାର ବର୍ଗଙ୍କ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ଯାହାଙ୍କର ନାମ ଆଗରୁ ରାସନ କାର୍ଡ଼ରେ ନଥିଲା, ତେବେ କିପରି ଆପଣ ଅତି ସହଜରେ ଘରେ ବସି ଯୋଡ଼ିପାରିବେ? କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ରାସନ କାର୍ଡ଼କୁ ନେଇ? ଯଦି ଆପଣ ରାସନ କାର୍ଡ଼ରେ ପରିବାର ବର୍ଗଙ୍କୁ ଯୋଡ଼ିବାକୁ ଚାହୁଁଥିଲେ, ନାମ କିପରି ଯୋଡ଼ାଯିବ ରାସନ କାର୍ଡ଼ରେ ପରିବାର ବର୍ଗଙ୍କର, ସମ୍ପୂର୍ଣ୍ଣ ଅପଡ଼େଟ୍ କିପରି ଯୋଡ଼ାଯାଏ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ଆପଣଙ୍କ ଘର ରାସନ କାର୍ଡ଼ରେ ଯୋଡ଼ି ହୋଇନାହିଁ, ତେବେ ଆପଣମାନଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ସଦସ୍ୟଙ୍କ ନାମକୁ ଆପଣ ଘରୁ ଅନଲାଇନ୍ ରାସନ କାର୍ଡ଼ ଜରିଆରେ ଯୋଡ଼ିପାରିବେ। ଏଥିପାଇଁ ତୁମର ପରିବାର ମୁଖ୍ୟଙ୍କ ରାସନ କାର୍ଡ଼ ଏବଂ ଏହାର ଫଟୋକପି ରହିବା ଉଚିତ। ଯଦି କୌଣସି ଶିଶୁର ନାମ ରାସନ କାର୍ଡ଼ରେ ଯୋଡ଼ାଯାଉଛି, ତେବେ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ତାଙ୍କର ପିତାମାତାଙ୍କ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ହେବ। ବିବାହିତ ମହିଳାମାନଙ୍କର ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ଅଛି, ତେବେ ଏଥିପାଇଁ ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, ପିତାମାତାଙ୍କ ରାସନ କାର୍ଡ଼ ଆବଶ୍ୟକ ହେବ। ଏହି ପ୍ରକ୍ରିୟାକୁ ଅନୁସରଣ କରନ୍ତୁ। ଅନଲାଇନ୍ ରାସନ କାର୍ଡ଼ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବାକୁ ହେଲେ ଆପଣ ଆପଣଙ୍କର ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ଆଇଡି ସୃଷ୍ଟି କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଇଡି ପୂର୍ବରୁ ସୃଷ୍ଟି ହୋଇଛି, ତେବେ ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ତୁମେ ତୁମର ରାସନ କାର୍ଡ଼ର ସବିଶେଷ ତଥ୍ୟ ଦେଖିବେ, ଯେଉଁଥିରେ ତୁମେ ଏକ ନୂତନ ସଦସ୍ୟ ଯୋଡ଼ିବାର ବିକଳ୍ପ ପାଇବେ। ଆପଣମାନଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ନୂତନ ସଦସ୍ୟ ଯୋଡ଼ିବାକୁ ଫର୍ମ ପୂରଣ କରିବାକୁ ପଡ଼ିବ। ଏହା ସହିତ ନୂତନ ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ ପୂରଣ କରିବାକୁ ପଡ଼ିବ। ତାପରେ ନିଜ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସବିଶେଷ ତଥ୍ୟ ଏବଂ ଡକୁମେଣ୍ଟ ପୂରଣ କରିବା ପରେ ଆପଣଙ୍କ ଫର୍ମ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ କରିବା ପରେ ନିଜର ପଞ୍ଜୀକରଣ ନମ୍ବର ପାଇବେ। ପଞ୍ଜୀକରଣ ନମ୍ବର ସହିତ ଆପଣଙ୍କ ନିଜ ଅନୁରୋଧକୁ ଟ୍ରାକ୍ କରିପାରିବେ। ଏହାପରେ ନିଜ ଫର୍ମ ଏବଂ ଡକୁମେଣ୍ଟ ଯାଞ୍ଚ ହେବ। ଯଦି ସବୁକିଛି ଠିକ୍ ଅଛି, ତେବେ ନୂତନ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ହୋଇଯିବ। ନିକଟସ୍ଥ ରାସନ ଦୋକାନକୁ ଯାଇ ଆପଣ ନିଜ ନାମକୁ ରାସନ କାର୍ଡ଼ରେ ଅପଡ଼େଟ୍ କରିପାରିବେ।